ବିଶ୍ୱର ସବୁଠାରୁ ବଡ଼ ସାମାଜିକ ସମାଜସେବୀ ସଂଗଠନ ଲାୟନ୍ସ କ୍ଲବ୍ ଅଫ୍ ରାଜଗାଙ୍ଗପୁର ଶାଖା ଆନୁକୂଲ୍ୟରେ ଚଳିତ ମାସ 9 ତାରିଖ ଦିନ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲଠାରେ ଗରିବଙ୍କୁ ବିଭିନ୍ନ ପ୍ରକାର ଫଳ, ପାଉରୁଟି ଏବଂ 11 ତାରିଖ ଦିନ ପ୍ରାୟ 800 ସର୍ବସାଧାରଣ ଲୋକଙ୍କୁ ସାପ୍ତାହିକ ବଜାର ନିକଟରେ ଖିଚୁଡ଼ି ପ୍ରଦାନ କରିଥିଲେ। ଉକ୍ତ ଫୁଡ୍ ଫର୍ ହଙ୍ଗର କାର୍ଯ୍ୟକ୍ରମରେ ଲାୟନ ଆର୍ କେ ମହାନ୍ତ, ସି ଡି ମହେନ୍ଦର, ବିଜେନ୍ଦ୍ର ଶର୍ମା, ହେମନ୍ତ ସିଂ, ମଣ୍ଟୁ ଶର୍ମା, ଅରବିନ୍ଦ କନାନୀ, ରବି ସାହୁ, ବୈଭବ ଅଗରୱାଲ, ଶିବାଙ୍ଗୀ ପାଣ୍ଡେଙ୍କ ସହ ଲାୟନ ଲାଲଟୁ ମିତ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
मेरा नाम हेमंत कुमार सिंह है। मैं वाइस प्रेसिडेंट हूँ लायंस क्लब राजगांगपुर का। इंटरनेशनल जो प्रोग्राम है Feed the Hunger from 3 January to 11 January, तो ये एक हफ्ता अंदर में जगह जगह में सब गरीब लोग को जा रहा और हम लोग भी कल 9 तारीख को हॉस्पिटल में फल और बिस्किट, ब्रेड बांटा और आज खिचड़ी बना कर ये यहाँ पर आदमी लोग को खिलाया जा रहा है और आगे भी बांटते रहे हुए। 14 तारीख को फिर ये प्रोग्राम है हमारा।
ଗରିବମାନଙ୍କ ପ୍ରତି ଆମର ସମର୍ପଣ ଅଛି। ଆମର ଲାୟନ୍ସ କ୍ଲବ୍ ଅଫ୍ ଇଣ୍ଟରନ୍ୟାସନାଲ ପୁରା not only Rajgangpur, ପୁରା ୱାର୍ଲଡରେ ଏଇ 3 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିତରଣ ହେଉଛି। ସେଇର ଗୋଟେ ଭାଗ ଆମେ ପାଳନ କରୁଛୁ। ଜୟ ହିନ୍ଦ, ଜୟ ଭାରତ।
ତ ନିହାତି ସ୍ୱାଦିଷ୍ଟ ହେଇଛି। ଆଉ ଲାୟନ୍ସ କ୍ଲବ୍ର ତ ସେଭରାଲ ପ୍ରୋଗ୍ରାମ୍ସ ଚାଲିଛି କଣ୍ଟିନ୍ୟୁଅସଲି, ସେମାନେ ବହୁତ ଦିନ ଧରିକି କରି ଆସିଛନ୍ତି। ଆଉ ରାଜଗାଙ୍ଗପୁର ଲାୟନ୍ସ କ୍ଲବ୍ ମେମ୍ବରମାନେ ମୁଁ ଦେଖୁଛି ବେଶୀ ଆକ୍ଟିଭଲି ଗରିବର ସେବା କରୁଛନ୍ତି ଆଉ ଅନ୍ୟାନ୍ୟ ପ୍ରକାର ଯେଉଁ ସମାଜସେବା କାର୍ଯ୍ୟକ୍ରମ କରୁଛନ୍ତି। ଭେରି ଗୁଡ୍, ଏମିତି କରିବା କଥା। ଆଉ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ରାଜଗାଙ୍ଗପୁରବାସୀ, ତାହେଲେ ଆମେ ରାଜଗାଙ୍ଗପୁରକୁ ଆହୁରି ଭଲରେ ଭଲ ପୋଜିସନ୍ ଦେଖିପାରିବା।